ଜନ୍ମବେଦିରେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରଦ୍ଧାଳୁଙ୍କ ସମୁଦ୍ର ଭିତରେ ଝୁଲି ଝୁଲି କଲେ ଆଡ଼ପ ବିଜେ। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ କୋଟି ଓଡ଼ିଆଙ୍କ ମୁକୁଟମଣି କାଳିଆ ସାଆନ୍ତେ। ଟାହିଆ ହଲାଇ ପହଣ୍ଡି ବିଜେ ସମୟର ଦୃଶ୍ୟ ଯେତିକି ମନମୁଗ୍ଧକର ଥିଲା, ସେତିକି ଭକ୍ତିମୟ ଥିଲା ପରିବେଶ। ଆଜିଠାରୁ ଆଡ଼ପ ଦର୍ଶନ ଆରମ୍ଭ ହୋଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀଗୁଣ୍ଡିଚା ମନ୍ଦିରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ଅପରାହ୍ନରେ ବାହାରିବ ଆଡ଼ପ ଅଭଡ଼ା। ରାତିରେ ହେରା ପଞ୍ଚମୀ ପାଇଁ ହେବ ଶ୍ରୀଜୀଉଙ୍କ ବନକଲାଗି। ରାତି 9ଟାରେ ବନକଲାଗି ପାଇଁ ଆଡ଼ପ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶେଷ ସୂଚନା ଦିଆଯାଇଛି ଯେ ରବିବାର ରାତିରେ ବନକଲାଗି ନୀତି ଅନୁଷ୍ଠିତ ହେବ। ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଶ୍ରୀବିଗ୍ରହମାନଙ୍କ ବନକଲାଗି ନୀତି ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ରାତ୍ର 9ଟା ଠାରୁ ବିଳମ୍ବିତ ରାତ୍ର 3ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପୁରୀରୁ ଜିତେନ୍ଦ୍ର କୁମାର ସାବୁତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।